ଆଜି ଦିଗ୍ବିଜୟରେ ଯାଇଥିଲା ତ୍ରିଭୁବନ ବିଜୟୀ କଂସ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମହାମନ୍ତ୍ରୀ ସମ୍ବାଦ ଜଣାଇଲେ, ମହାରାଜ, ମଥୁରା ରାଜ୍ୟର ସରକାରୀ ବସଷ୍ଟାଣ୍ଡରେ ଅଳିଆ ଆବର୍ଜନା ପଡ଼ି ରହିଛି, ନାରୀମାନେ ପରିସ୍ରାଗାର ନାହିଁ ଏବଂ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ବେଲ୍ଟ ପିନ୍ଧି ନାହାନ୍ତି, ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା କରୁଛନ୍ତି ଏବଂ ମୋବାଇଲ ଫୋନରେ କଥା ହେଉଛନ୍ତି ଗାଡ଼ି ଚାଳନା କଲା ସମୟରେ। ଉପସ୍ଥିତ ହେଲି ବସଷ୍ଟାଣ୍ଡରେ, ଆଦେଶ ଦେଲି ଡିଟିଏମ୍କୁ ମୁହିଁ, ଦୋଷ ସ୍ୱୀକାର କଲେ, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ ଏବଂ ତାଗିଦ କରିଛି, ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ, ବିନା ଡିଏଲରେ ଗାଡ଼ି ଚାଳନା କରିପାରିବେ ନାହିଁ, ଡ୍ରାଇଭର ମାନେ ମଦ୍ୟପାନ କରିପାରିବେ ନାହିଁ, ସିଟ୍ ବେଲ୍ଟ ନିଶ୍ଚୟ ଲଗାଇବେ ଏବଂ ମୋବାଇଲ ଫୋନରେ କଥା ହେଇପାରିବେ ନାହିଁ। ଯଦି କେହି ମୋ ଆଦେଶକୁ ଅମାନ୍ୟ କରେ, ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।